ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ 10ଟା ପାଖାପାଖି ଆସିଗଲାଣି। ମୋତେ ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ସକାଳୁ ମାନେ ଉଠିଲା ପରେ ବହୁତ ଜୋରସେ ଶୀତ ଲାଗେ। ତାପରେ ବ୍ରସ୍ ଫ୍ରସ୍ କରିକି ସବୁ ପଳେଇ ଆସିଛି। ମାମା ଖାଇବା ଦେଇ ଦେଇଛନ୍ତି। ଖାଇବାରେ ଆଜି ଏଇଆ ଅଛି, ବରା ତରକାରୀ ସବୁ ଅଛି। ଖାଇ ଖୁଆ ସାରିକି ଆପଣଙ୍କୁ ପୁରା ଡାଇରେକ୍ଟ ଦେଖାହବ। ଖିଆପିଆ ସରିଲା ପରେ ମାମା କହିଲେ ଯେ ଆଜି ଏଗୁଡ଼ା ସବୁ ସଫା କର, ଡିସେମ୍ବର 25 ପାଇଁ ସମସ୍ତେ ଆସିବାର ଅଛନ୍ତି। ଘର ଲୋକ, ପିଇସା ପିଇସି, ଭଉଣୀମାନେ, ଭାଇ ଭାଉଜ ସମସ୍ତେ ଆସିବାର ଅଛି। କହିଲେ ଏସବୁ ସଫା ଫଫା କର, ଭଲସେ ରୁମ୍ଟାକୁ ସଜାଡ଼, ଗୋଟେ ଅପରିଷ୍କାର କରି ପକେଇଛୁ। ସେ ପାଇଁ କାମରେ ଲାଗିଛି ପୁରା। ଏସବୁ ସଫା ହେଉଛି। ଏଇ ଯୋଉ ଟେବୁଲଟା ଦେଖୁଛନ୍ତି, ଏଇ ଟେବୁଲଟା ଯିବ ସେ ରୁମ୍କୁ। ସେଠି ଠାକୁର ସେଠି ରହିବେ। ଠାକୁର ଘର କାମ ଚାଲିଥିଲା, କାଲି କାମ ସରିଲା। ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଆସିଛି, ଏବେ ଯାଉଛେ ମାନ୍ତା ହାଟର। କିସ ଆଣିବୁ ତୁ? ନା ଆଣିବୁ କିସ ତୁ?
ଆମେ ବର୍ତ୍ତମାନ ଯାଉଛୁ ବିରି ଆଣିବା ପାଇଁ।
ତୁ କିସ ଆଣିବୁ ପଚାରୁଛୁ? ବିରିୟାନୀ। ଇଏ ବିରି ଆଣିବ, ଯୋଉ ବିରି ଆଣିବ ଇଏ ସାଙ୍ଗର ନେଉଛି ଆଉ ଦି ଜଣଙ୍କୁ। ବିରି କେତେ ଆଣିବୁ କି?
କଣ
2 କିଲୋ ବିରି ଆଣିତେ ତିନି ଜଣ ଲୋକକୁ ନେଇକି ଯାଉଛି।
350 ଲେଖାଏ ବିରି ଏକା ଏକା ଆଣିବୁ ନା ତ।
2 କିଲୋ ବିରି ଆନତେ ଆମର କେତେ?
ଦେଖ ଦେଖ।
1.5 କୁଇଣ୍ଟାଲ।
ଆମର
ଆ ବନ୍ଧୁ ଆସ, ଆ ବନ୍ଧୁ ଆସ, ଆଉ ଜଣେ ବନ୍ଧୁ। ବାଟରେ ଆମର ଆଉ ଗୋଟେ ବନ୍ଧୁ ଦେଖା ହେଇଛନ୍ତି।
ହାଇ।
ବନ୍ଧୁ, କୁଆଡ଼କୁ ଯିବୁ?
ଭାଇ, ଗାଡ଼ି ଆଉ କହିବା କହିବା ପାଇଁ ନାହିଁ।
ଭାଙ୍ଗିଯିବ। ସବୁ ସରିଯାଇଛି, ଜୀବନ ସବୁ ସରିଯାଇଛି।
ଜୀବନ ନା ମୋହ ମାୟା ସଂସାରରେ ଆମ ରହିଲା ନାହିଁ।
ବୟସଟା କେତେ? ମୋ ମାୟା ଛାଡ଼ିଥାନ୍ତ ତ ବୟସଟା କେତେ?
60ରୁ ଭାଇ ଉର୍ଦ୍ଧ୍ୱ ଭାଇ।
ବୟସ ହଉଛି ମୋର 18, ବାକି
ତମେ ଭାଇ ନା ନା, ତମେ ଭାଇ ପଣିକା।
ମୁଁ ବି ପାଠ ପଢ। ଏ ବସ୍ ଆଉଛି ଫେର, ମୋ ବସ୍ ଫେର ମୋ ମୋବାଇଲ ଛାଡ଼ି ନେଇ ପଳିଯିବ। ତାକୁ ନେଇ ଆଇବା।
ବାନ୍ତି କରିଦେନ୍ତା କି ଏଇ ଟାଇମର?
ଆଁ?
ବାନ୍ତି କରିଦେନ୍ତା।
ବାନ୍ତି କଲେ ତୁ ବି ସେ ଗାଡ଼ିରେ ବସୁଛୁ, ତୁ ବି ତୋ ଉପରେ ବି ପଡିବ ସିଏ।
ଆଗେ ତ ମୋବାଇଲ, ଆଗେ ତ ମୋବାଇଲ ଉପରେ ପଡ଼ିବ।
ମୋବାଇଲ ମୁଁ ତାକୁ ନେଇ ଆସିବି। ଏଇଟା ନୂଆ ସତ୍ସଙ୍ଗ ମନ୍ଦିର, ଯେଟା ମାନ୍ତା ପାଖରେ ତିଆରି ଚାଲିଛି। ଏବେ ବି ଠିକ ସେ କାମ ସରିନାହିଁ। ହାଟ ପହଞ୍ଚିବା ପାଖାପାଖି ହେଲେଣି। ଏଇ ବାଳକ ଏଇଟା ଆମ ମୋ ନିଜ ଭିଡିଓ ସୁଟ୍ କରୁଛି ରେ, ତା ଭିଡିଓ ସୁଟ୍ କରୁଛି, ସେଟା ମୁଁ ନଉଛି।
ରାସ୍ତାକୁ ଟିକେ ଦେଖା, ସମସ୍ତେ ଦେଖନ୍ତୁ।
गजब टोपीबाज आदमी हो भाई तू। ସୁଦୀପ ତ ଭାଇ ଯାହାକୁ ମାନତେ ହବ। ଆଜି କଲେଜ ଯାଇଥିଲୁ? କଲେଜ ମିସ୍ କରିବା ଛୁଆ ତୁମେ ନୁହେଁ।
ଭାଇ, କଲେଜ ମିସ୍ କରି ଆମେ ପଶିବୁ।
ଆମେ ମାନ୍ତା ଛକରେ ପହଞ୍ଚିଛେ।
ଏଇଠି ରଖ, ଏଇଠି ରଖ, ଆଉ ପଶିଦବା।
ବେ ଗାଡ଼ି ପଶେଇ ଦେ। ପଶେଇ ଦେ। ସୁଦୀପ ତ ଚଲେଇ ପାରିବୁ ତ?
ହଁ, ଡ୍ରାଇଭ।
ତାହେଲେ ଚାଲ।
କିଛି ହେଇନାହିଁ।
ଆହା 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 ଆହା।
ନା କି କାନା।
ସାଙ୍ଗ, ପୁଲକୁ ପକିବୁନି। ପୁଲର ପାଣି ଅଛି, ବହୁତ ପାଣି ଅଛି। ଠିକ ଅଛି ନା, ସୁଦୀପ ତ ଗାଡ଼ି ଚଲେଇ ଜାଣେ।
କେଇଠି ବିରିଟା ମିଳିବ କି?
ଏଠି ଜାଲ ମିଳି ମାନ୍ତା ହାଟ। ଏଠି ଭାଇ ଯାହା ଖୋଜିବ ସେଇଆ ପାଇବ। ଜାଲ କତୁରୁ
ପାଇବେ ଆମ ହାଟରେ, ସବୁ ମିଳିବ ଆମ ହାଟରେ।
ଆଁ? କି ଏଟା କେରକ ରାଇମିଂ କଲୁ ବେ, ବାଜିବ, ଚାଲ।
ବାଜିବ।
ଦେଖ, ଜାଲ ମିଳୁଛି ଏଠି। କିଛି ହଉଛି, ଏଠି ଲୁହା ଜିନିଷ ତିଆରି ଚାଲିଛି। ତାପରେ ଏଠି ଗୁପଚୁପ ମିଳୁଛି।
ଏଇଠି ଏଇଠି ବସନ୍ତି।
ଯାହା ସେଇଠି ଦେଖ, ସବୁ ଗୋଟେ ଗୋଟେ ଆଇଫୋନ।
ଏଠି କିଛି ମିଳୁଛି, ଧୂପ, ନିର୍ମା, ସର୍ଫ ଏକ୍ସେଲ, ହୁଇଲ୍, ମ୍ୟାକ୍ସ। ଓଲି ପଡ଼ିବି। ଆମେ ଏବେ ବିରି ଦୋକାନକୁ ଆସିକି ପହଞ୍ଚିଛେ। ଉଠବେ।
30।
କେଟା ନେବୁ? ଏଟା ନେବୁ ନା ଏଟା ନେବୁ? ମାନେ ଘର ପାଇଁ ନା ଗଛ ଲଗେଇବୁ? ବଡ଼ି ଦବୁ? ହଁ, ବଡ଼ି ଦିଟା ମତେ ଦବୁ, ମୁଁ ଖାଇମି ବଡ଼ି। ହେଇଗଲା। ହାଟଟା ବହୁତ ବଡ଼ ହାଟ। ଯାହା ସେଠି ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ମାନ୍ତାର ଜଗନ୍ନାଥ ମନ୍ଦିର ସେଇଟା।
ଧଳା ବିରିଟା କେତେ କି? 50। ଖାଲି 50 ଟଙ୍କା।
ହଁ, ଆଉ ତୁ ଆଉ 1050 ଦବୁ ନା 150 ଦବୁ? ଆଁ, ନହେଲେ ତୁ 1050 ଦବୁ ନା 150 ଦବୁ? କହିଲା ଖାଲି 50। ଏଇଟା ମୂର୍ଖ ମାନେ ଛାଡ଼। ଏତେ ଭଦ୍ର, ଏତେ ଭଦ୍ର ଗୀତ କେବେଠୁ ଗାଇଲୁ? ଶୀତ
ବ୍ଲଗର କେତେ ଦେଖୁଛି।
ବାକି ନାହିଁ କି ପଇସା ନାହିଁ। ଆଉ ଗୋଟେ ସାଙ୍ଗ ଆଗରେ, ଆମର ବନ୍ଧୁ ଜଣକ ଆଗରେ ଠିଆ ହେଇଛି ଆମକୁ ଅପେକ୍ଷାରେ।
ହେଇଗଲା, ଆଉ କିଛି ଦରକାର।
ରହିଯା, କାଇଁ ଉତ୍ସ କାଇଁ? ତୁ ଯିବ ଯିବ କେଇଠି? ଆହା, ସାଙ୍ଗଟା ଠିଆ ହେଇଛି। ଉତ୍ସାହ ଟିକେ କ୍ୟାମେରା ଦେଖା।
ଏଇ ଆମର ବନ୍ଧୁ ବର୍ତ୍ତମାନ ଆମକୁ ଅପେକ୍ଷା କରି ରାଗି ଯାଇଛନ୍ତି, ସେ ବର୍ତ୍ତମାନ ଆସିବେ।
ତା ହେୟାର ଷ୍ଟାଇଲ ଯିଏ ଦେଖନ୍ତୁ।
ପଡ଼ିବ।
ଆମେ ଏବେ ଟିକେ ଚାଲି ଚାଲି ପଳେଇ ଆସିଛେ ମାର୍କେଟ ଲାଷ୍ଟ ଆଡ଼କୁ, ହସ୍ପିଟାଲ ଆଡ଼େ। ଏଇଠି ଆଗରେ ଗୋଟେ ୱେଲ୍ଡିଂ ଦୋକାନ ଅଛି, ସେଇଠି ଟିକେ କାମ ଅଛି। ତୋର କିସ ଅଛି କାମ ସେଇଠି? ସବୁ କାମ ଅଛି ନା ସେଇଠି? ଆଉ ଟିକେ କାମ ଅଛି ସେଇଠି। କାମ ସାରିକି ଆମେ ଏବେ ମାର୍କେଟରେ ପହଞ୍ଚିଗଲେଣି। କିନ୍ତୁ ଯାହା କହୁ, ଉତ୍ସ ତ ହେୟାର ଷ୍ଟାଇଲଟା ମସ୍ତ ଲାଗୁଛି। ମତେ ସତରେ ଭଲ ଲାଗୁଛି ପୁରା।
ପଇସା ଖର୍ଚ୍ଚ କର।
ଆଏ, ପଇସା ଖର୍ଚ୍ଚ କର। ସମସ୍ତେ ଚୁଟି ପଇସା ଦେଇକି ହିଁ କାଟନ୍ତି, ତୁ ମାଗଣା କାଟୁଛୁ?
ନା, ପଇସା ଦେଇକି ନା।
ହଁ, ସମସ୍ତେ ପଇସା ଦେଇକି ହିଁ ଚୁଟି କାଟନ୍ତି, ମାଗଣା କିଏ କାଟେ କି?
ମାଗଣା ଖାଇ ତୁ କାଟୁ ପରେ।
ଆଏ, ମୁଁ ମାଗଣା କାଟେନି। ଏଠି ପୁରା କାମ, ଦିନ ସାରା କାମ କଲା ପରେ ଏଠି ପୁରା ଭଲସେ ସଫା ହେଇଯାଇଛି। ତାପରେ ଏଇଟା ପୁରାଟା କାଲି କଲର୍ ହବ, ଯାହା କାମ ବାକି ଅଛି। ଏଗୁଡ଼ା ସବୁ ସେପଟକୁ ଉଠିଯାଇଛି। ତାପରେ ଠାକୁର ଘର କାମ ବି କମ୍ପ୍ଲିଟ୍ ହେଇଛି। ଦେଖେଇ ଦଉଛି ଆପଣଙ୍କୁ ଠାକୁର ଘରଟା। ଏଇଟା ମାନେ ସଫା ହେଇଛି, ଖାଲି କଲର୍ଟା ବାକି ହେଇଗଲେ ପୁରା ବଢ଼ିଆ ଦେଖାହବ। ତାପରେ ଏଇ ଯୋଉ ଲୁହା ଏଙ୍ଗେଲଟା, ଏଇଟା ଆଜି ନୂଆ ଲାଗିଲା। କବାଟଟା ବି ପୁରା ନୂଆ ଲାଗିଲା, ଏଇ ଯୋଉ କବାଟଟା। ତାପରେ ଏଇଠି ଏ ରୁମଟା ପୁରା ନୂଆ ହେଲା, ନଥିଲା, ଏଇଟା ନୂଆ ହେଲା। ଠାକୁରଙ୍କ ବି ସବୁ ଠିକଠାକ ପଡ଼ିଯାଇଛି, ଲାଇଟ୍ ବି ଲାଗିଯାଇଛି, କବାଟ ଫବାଟ ସବୁ ପୁରା ଆରାମସେ ଭଲସେ ହେଇଛି ପୁରା। ଏଇ ଦିନ ସାରା କାମ କରୁଛି ବୋଲି ମାମାଙ୍କୁ କହିଥିଲି, ମାମା ପଇସା ଦବ, କାମ କରୁଛି ମାନେ ମୁଁ ପଇସା ନେବି, ପଇସା ନହେଲେ କିଛି ହବନି, ପଇସା ଦବ ନହେଲେ ଠିକ୍ ହବନି କିଛି। ସେ ମୋତେ ଦେଇଛନ୍ତି 100 ଟଙ୍କା ଦେଇଛନ୍ତି। ପଇସା ମୋ ପାଖରେ ରହିବନି କେବେ ବି, ମିଳିଲା ଆଇବ ସାଙ୍ଗେ ସାଙ୍ଗେ ଖର୍ଚ୍ଚ ହେଇଯିବ, କଥା ଶେଷ। ଭାଇ, ଲଲିପପ୍ ଚାରିଟା ପକେଇ ଦିଅ, ପ୍ୟାକିଂ କରିଦେବ। ଭାଇଙ୍କୁ ଦୁଇଟା ଲଲିପପ୍ ଅର୍ଡ଼ର ଦେଇଦେଇଛି, ସେ ଏବେ ଗରମ ଗରମ ବନଉଛନ୍ତି, ପ୍ୟାକିଂ କରିବେ। ପ୍ୟାକିଂ କରିସାରିଲା ପରେ ପୁରା ନେଇକି ଘରକୁ ପଳେଇବେ ପୁରା। ଭାଇ ଏଠି ଲଲିପପ୍ ପୁରା ଗରମ ଗରମ ଆଣି ବାହାର କରିସାରିଲେଣି, ମସଲା ଏବେ ଦଉଛନ୍ତି, ଖାଲି ପ୍ୟାକିଂ କରିବେ। ଏଇଟା ଲଙ୍ଗଳେଶ୍ୱରରେ ରାଜଧାନୀ ଫାଷ୍ଟଫୁଡ଼, ଏଠିକି ପଳେଇ ଆସିବେ, ପୁରା ଫ୍ରେଶ୍ ଜିନିଷ ପାଇବେ, ଫ୍ରେଶ୍ ଆଉ ହାଇଜେନିକ୍ ଜିନିଷ ପାଇବେ, ଟେଷ୍ଟ ବି କିଛି କମ୍ପ୍ରମାଇଜ୍ ନାହିଁ, ବଢ଼ିଆ ଜିନିଷ। ମାର୍କେଟ ଉପରେ, ଲଙ୍ଗଳେଶ୍ୱର ମାର୍କେଟ ଉପରେ ସବୁଠୁ ଟପ୍ ଜିନିଷ ଏଠିକି ପଳେଇ ଆସିବେ, ମିଳିଯିବ। ଛକ ଉପରେ ଦୋକାନଟା ପୁରା, ଆରାମସେ ଆସିଲେ ଜାଣିପାରିବେ। ଭାଇ ପ୍ୟାକିଂ କରିଦେଇଛନ୍ତି, ନେଇକି ଏବେ ଘରକୁ ଯାଉଛି।
କଣ ଖାଇତେ ଗଲେ ବି ଆମର ଚିକେନ ଚାଲିବ।
ଏ ଏ ଆଜି
ଏ ଚିକେନ ଆଜି ଆମ ଟୋଟାଲ ହବ ପୁରା।
ସଞ୍ଜୟ ଏକା ବାଢ଼ୁଛନ୍ତି, ଚାରିଟା ଆଣିଛି, ତାଙ୍କର ଦୁଇଟା ମୋର ଦୁଇଟା ଖିଆ ହବ। ସେଇ ମୋତେ ବହୁତ ହେଲ୍ପ କରୁଛନ୍ତି ହେଲା, ସେଇ ପାଇଁ ମାନେ ଫିସ୍ଟା 50-50। ଖାଲି ଦେଖିକି କେମିତି ଲାଗୁଛି କୁହନ୍ତୁ, ପୁରା କ୍ରିସ୍ପି ବାଲା ଲଲିପପ୍। ଭଲସେ ପୁରା ଖିଆପିଆ ହେଇଯାଇଛି, ଗୋଟେ ପାଣି ପିଇଦେବା। ପୁରା ଓକେ। ଆ ଆ ଆସୁନି। ସଞ୍ଜୟ ଏକା ଡେଲି ଡେଲି ନିଆଁ ଲଗଉଛ କେନେ? ଡେଲି ଡେଲି ନିଆଁ ଲଗଉଛ କେନେ?
ମଜା ଅଛି, ବହୁତ ମଜା ଅଛି।
ଆଜି ଏତେ ଥଣ୍ଡା ନଥିଲା, ଆଜି ସେତିକି ଜାଳିବ। କିଏଠୁ ଗୋଟେ ଗୋଟା କି ଆଣିଛ? ଆ ବାଜାଜ କମ୍ପାନୀର ନିଆଁ ଲଗେଇଦେବେ ଏବେ।
ठीक है, ये बताओ कौन सा सब्जेक्ट अच्छा लगता है? कौन सब्जेक्ट अच्छा लगता है?
बैगन।
ଘରେ ତ ଆଉ କିଛି ଖାଇବାର ନାହିଁ, ବାହାରେ ଖାଇ ଦେଇଥିଲି ସେଗୁଡ଼ା ସବୁ। ଭୋକ ବି ସେତେ ଜୋରସେ ଲାଗୁନି ଠିକ ସେ। ଯଦି ରାତିରେ ଭାବୁଛି ଟିକେ କ୍ଷୀର ପିଇ ଦେଇକି ଶୋଇ ପଡ଼ିବି। କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। Bye bye, good night.